ସୂର୍ଯ୍ୟ ସେନା ଏଠି କମାଲ କରିଛନ୍ତି। ଲଗାତାର ଦ୍ୱିତୀୟ ଥର ବିଶ୍ୱ ବିଜୟ ହୋଇଛି ଭାରତୀୟ କ୍ରିକେଟ ଟିମ୍ ଏବଂ ଯେଭଳି ଭାବେ ଯେଉଁ ଅନ୍ଦାଜରେ ଆଜି ଭାରତୀୟ ଟିମ୍ ଖେଳିଥିଲେ, ଭାରତୀୟ ବ୍ୟାଟର ଜବରଦସ୍ତ ଖେଳ ଦେଖାଇଥିଲେ। ସଞ୍ଜୁ ସାମସନ, ଇଶାନ କିଷାନ, ଅଭିଷେକ ଶର୍ମା, ଦୁବେ ସମସ୍ତେ ଆଜି ସେମାନଙ୍କ ବ୍ୟାଟ୍ରୁ ଭଲ ସ୍କୋର ଆମେ ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ବୋଲର ମଧ୍ୟ କମାଲ କରିଛନ୍ତି ଏବଂ ନ୍ୟୁଜିଲାଣ୍ଡକୁ ଏଠି ହରାଇଛନ୍ତି। 96 ରନ୍ରେ ଏଠି ଭାରତ ଜିତିଛି। ଲଗାତାର ଭାବେ ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି ଭାରତ। 2007ରେ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଥିଲା, 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏବଂ ଏବେ 2026ରେ ସୂର୍ଯ୍ୟ କୁମାର ଯାଦବଙ୍କ ନେତୃତ୍ୱରେ ଏଠି ଭାରତ ଚାମ୍ପିୟନ ହେଉଛି। ଟି20 ୱାର୍ଲଡ କପ୍ରେ ଏଠି ଟ୍ରଫି ହାତେଇଛି ଭାରତ। ସେଲିବ୍ରେସନର ମାହୋଲ କେମିତି ଆପଣ ଦେଖନ୍ତି? ଏ ଖୁସିର କୌଣସି ସୀମା ନାହିଁ, ଖୁସିର କୌଣସି ସରହଦ ନାହିଁ। ସମସ୍ତେ ଛୋଟରୁ ବଡ଼ ସମସ୍ତେ ଏଠି ସେଲିବ୍ରେସନରେ ମାତିଛନ୍ତି। ବାଣ ଫୁଟା ଯାଉଛି, ଅଦିନିଆ ଦୀପାବଳି ଯେମିତି ଲାଗୁଛି ସେଇଭଳି ଚିତ୍ର ସାମ୍ନାକୁ ଆସୁଛି। ନାଚ ଗୀତ ହେଉଛି, ବାଜା ବାଜୁଛି, ସବୁଠି ଏଭଳି କିଛି ଚିତ୍ର ଆମେ ଦେଖିବାକୁ ପାଉଛେ। ଗୁଜରାଟରେ ଅହମ୍ମଦାବାଦରେ ଏ ବିଜୟର ଧୁନ୍ ବର୍ତ୍ତମାନ ସମୟରେ କ୍ରିକେଟ ଜଗତକୁ ଗୁଞ୍ଜରଣ ତିଆରି କରିଛି। ଯେଭଳି ଭାବରେ ଆଜି ଟିମ୍ ଇଣ୍ଡିଆ ଖେଳ ଦେଖାଇଛନ୍ତି, ପ୍ରେସରକୁ ଛାଡ଼ି ମଇଦାନରେ ପ୍ରେସରକୁ ଛାଡ଼ି ପଡ଼ିଆ ଭିତରକୁ ଓହ୍ଲାଇଥିଲେ ସୂର୍ଯ୍ୟସେନା ଏବଂ ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତୀୟ ବ୍ୟାଟର ଏବଂ ଯେଉଁଭଳି ଭାବେ ଭାରତୀୟ ବ୍ୟାଟର ଆଜି ଖେଳ ଦେଖାଇଥିଲେ, ଲମ୍ବା ସେଲିବ୍ରେସନ କମିବନି, ଥମିବନି।
The victory. What do you have to say? I am absolutely thrilled beyond belief. I mean, to begin with, we won the World Cup. We won it at home. We won it in Ahmedabad where we lost the last time. What more can one say? But on top of that, my Thiruvananthapuram boy Sanju Samson is again the hero. It's been a terrific birthday present for my birthday tomorrow. And meanwhile, we are celebrating this evening on this great occasion.
ତ ଶଶି ଥରୁରଙ୍କୁ ଆପଣ ଶୁଣୁଥିଲେ। ଶଶି ଥରୁର ଯେମିତି କହୁଥିଲେ, ଐତିହାସିକ ଖେଳ ଦେଖାଇଛନ୍ତି ଟିମ୍ ଇଣ୍ଡିଆ ଏବଂ ସମସ୍ତେ ଖୁସିରେ ଆଜି ମସଗୁଲ ଏବଂ ସମସ୍ତେ ବର୍ତ୍ତମାନ ସମୟରେ ସେଲିବ୍ରେସନରେ ମାତିଛନ୍ତି। କୋଉଠି ଆପଣ ଦେଖନ୍ତି ଲୋକଙ୍କ ହାତରେ, କ୍ରିକେଟ ଫ୍ୟାନ୍ସଙ୍କ ହାତରେ ତ୍ରିରଙ୍ଗା ଫରଫରେ ଉଡ଼ୁଛି, କୋଉଠି ସେଲିବ୍ରେସନ ବର୍ତ୍ତମାନ ସମୟରେ ହେଉଛି ଏବଂ କେକ୍ କାଟି ମିଠା ଖୁଆଇ ବର୍ତ୍ତମାନ ସମୟରେ ବିଜୟ ଉତ୍ସବକୁ ପାଳନ କରୁଛନ୍ତି। ମାଲକାନଗିରି ଯିବା, ସେଠି କେମିତି ବର୍ତ୍ତମାନ ସମୟରେ ସେଲିବ୍ରେସନର ମାହୋଲ ଜାଣିବା। ଦେବବ୍ରତ ସାନା ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିରେ ବୋଧେ ଖୁସିର କୌଣସି ସୀମା ନଥିବ। ସେଲିବ୍ରେସନ କେମିତି ଆପଣ ଦେଖନ୍ତି ତୃତୀୟ ଥର ଟିମ୍ ଇଣ୍ଡିଆ ବିଶ୍ୱ ବିଜୟୀ ଟି20 ୱାର୍ଲଡ କପ୍ରେ?
ନିଶ୍ଚିତ ଭାବରେ ଗୋଟିଏ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି ଏବଂ ସବୁଠାରୁ ବଡ଼ ସେଲିବ୍ରେସନ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ମାଲକାନଗିରି ଠାରେ ମୁଁ ରହିଛି। ମାଲକାନଗିରିରେ ଏକ ବଡ଼ ଧରଣର ଆୟୋଜନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ବିଶେଷ କରି ରାଜରାସ୍ତା ଉପରେ ବଡ଼ ବଡ଼ ଏଲଇଡି, ବଡ଼ ବଡ଼ ଶୋର ଆୟୋଜନ କରାଯାଇଥିଲା ଏବଂ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଡିଏନକେ ଠାରେ ରହିଛି। ଏଠାରେ ମଧ୍ୟ ଗୋଟିଏ ବ୍ୟାପକ ଆୟୋଜନ କରାଯାଇଥିଲା, ବ୍ୟାପକ ସେଲିବ୍ରେସନ ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ତମାମ କ୍ରିକେଟ ପ୍ରେମୀ ଯେଉଁମାନେ ଅପେକ୍ଷା କରି ରହିଥିଲେ ଆଜିକାର ଏଇ ଦିନ ପାଇଁ, ଯେଉଁ ଅପେକ୍ଷା କରି ରହିଥିଲେ, ଏଇ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ, ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ହାତେଇବ, ଲଗାତାର ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ହାତେଇବ, ନିଶ୍ଚିତ ଭାବରେ ସେଇ ମୁହୂର୍ତ୍ତ ବର୍ତ୍ତମାନ ଆସିଯାଇଛି। ଆସନ୍ତୁ କିଛି ପ୍ରତିକ୍ରିୟା ନେଇଯିବା। କେମିତି ଦେଖୁଛନ୍ତି ଗୋଟେ ବିଶାଳ ବିଜୟ ଟିମ୍ ଇଣ୍ଡିଆ ଆଜି ହାସଲ କରିଛି?
ଇଣ୍ଡିଆ ଜିତିବ ସମସ୍ତେ ଜାଣୁଥିଲୁ। 255 ସ୍କୋର ଦେଖିକିରି ଇଣ୍ଡିଆ ଏତେ ସୁନ୍ଦର ବ୍ୟାଟିଂ କରିଥିଲା ଆଉ ବୋଲିଂ ଏତେ ବଢ଼ିଆ ପରଫର୍ମାନ୍ସ ହେଇଛି ଇଣ୍ଡିଆର, ସେଟା ପାଇଁ ଆଜି ଇଣ୍ଡିଆ ଜିତିଛି 2024ରେ, ଯେଉଁଟାକି ଆମର କ୍ୟାପ୍ଟେନ୍ ଥିଲେ ରୋହିତ ଶର୍ମା, ଆଜି ସୂର୍ଯ୍ୟ କୁମାର କଣ୍ଟିନ୍ୟୁ ଚଳେଇଛନ୍ତି। ଏମିତି କଣ୍ଟିନ୍ୟୁ ଚାଲିଥାଉ, ଇଣ୍ଡିଆ କଣ୍ଟିନ୍ୟୁ ଜିତୁଥାଉ ଆଉ ଆମେ ଏମିତି ଖୁସି ମନାଉଥାଉ।
ନିଶ୍ଚିତ ଭାବରେ ଗୋଟେ ଲଗାତାର ବିଜୟ। କଣ କହିବେ ଆଜ୍ଞା, ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ଟିମ୍ ଇଣ୍ଡିଆ ଆଜି ଟି20 ୱାର୍ଲଡ କପ୍ ହାତେଇଛି।
ତୃତୀୟ ଥର ପାଇଁ ଜିତିଛି, ଦ୍ୱିତୀୟ ନାହିଁ, ତୃତୀୟ ଥର ପାଇଁ ଇଣ୍ଡିଆ ଜିତିଛି। ଆଉ ଏମିତି ଖେଳୁଛି ଇଣ୍ଡିଆ, ଆଉ କୋଉ ଟିମ୍ ବୋଧେ ଇଣ୍ଡିଆକୁ ପାଖାପାଖି ହେଇପାରିବେନି। ୱାନ୍ ସାଇଡ୍ ମ୍ୟାଚ୍ ସବୁ ଜିତୁଛି। ଚାରିଆଡ଼େ ଏବେ ଯୋଉ ଯୁଦ୍ଧ ଚାଲିଲା ବେଳେ ଆମ ଇଣ୍ଡିଆରେ ଏମିତି ଜିତିକି ପୁରା ଆମେ ଯୋଉ ଏନ୍ଜୟ କରୁଛୁ, ସେଇଟା ଗୋଟେ ବଡ଼ ଜିନିଷ। ଆଉ ଆମେ ଗର୍ବ ଜିତିକି ଆମକୁ ମ୍ୟାଚ୍ ଖୁସିର।
फाइनल्स जीत गई, बहुत बढ़िया लग रहा है।
ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ଭାରତୀୟ ଟିମ୍କୁ। ସେ ଟ୍ୱିଟ୍ ଆପଣ ଦେଖନ୍ତି, ଏକ୍ସରେ ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତୀୟ ଟିମ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାଙ୍କ ଟ୍ୱିଟ୍ ଆମେ ଆପଣଙ୍କ ପାଖରେ ରଖୁଛୁ। "Congratulation to the Indian team", ଏକଥା ସେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ତ ଖୁସିର କୌଣସି ସୀମା ନାହିଁ ଏବଂ ସବୁଠି କିଛି ଏଭଳି ଚିତ୍ର ଆମେ ଦେଖିବାକୁ ପାଉଛେ, ସେଲିବ୍ରେସନର ମାହୋଲ। ଏବଂ କାହିଁକି ବା ନ ହେବ, ଯେତେବେଳେ ଲଗାତାର ଭାବେ
तो हमारे लिए ये भी बहुत प्राउड की बात है और हमारे भाइयों ने हम बहनों के लिए बहुत बड़ा गिफ्ट दिया है तो महिला दिवस पे, तो we are very proud, we are very proud.
ତ ଜୟ ହୋ ଟିମ୍ ଇଣ୍ଡିଆ ଏବଂ ସମସ୍ତଙ୍କ ମୁହଁରେ ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଏ ପ୍ରତିଧ୍ୱନି ଆମେ ଦେଖିବାକୁ ପାଉଛେ। ସବୁଠି ସେଲିବ୍ରେସନ ଚାଲିଛି, ନାଚ ଗୀତ ବାଜା ବାଣ ଇଏ ଚାଲିଛି ଏବଂ ଚାଲିବ ମଧ୍ୟ। ଯେଉଁଭଳି ଭାବେ ସୂର୍ଯ୍ୟସେନା କମାଲ କରି ଦେଖାଇଛନ୍ତି ଏବଂ ଇତିହାସ ରଚିଛନ୍ତି ସୂର୍ଯ୍ୟସେନା, ଟିମ୍ ଇଣ୍ଡିଆ ଇତିହାସ ରଚିଛି ଲଗାତାର ଭାବେ ଦୁଇଥର ବ୍ୟାକ୍ ଟୁ ବ୍ୟାକ୍, 2024 ଏବଂ ଏବେ 2026ରେ ବ୍ୟାକ୍ ଟୁ ବ୍ୟାକ୍ ଟିମ୍ ଇଣ୍ଡିଆ ବିଶ୍ୱ ବିଜୟୀ ହେଉଛି ଟି20 ୱାର୍ଲଡ କପ୍ରେ। ଏବଂ ତୃତୀୟ ଥର, କୌଣସି ଦେଶ ପୂର୍ବରୁ ତୃତୀୟ ଥର ଚାମ୍ପିୟନ ହୋଇନଥିଲେ ଏହି ଫର୍ମାଟ୍ରେ। ଇତିହାସ ରଚିଛି ଟିମ୍ ଇଣ୍ଡିଆ। 2007ରେ, 2024ରେ, 2026ରେ ଟିମ୍ ଇଣ୍ଡିଆ ଟି20 ୱାର୍ଲଡ କପ୍ ବିଜୟ ହୋଇଛି, ନ୍ୟୁଜିଲାଣ୍ଡକୁ ହରାଇଛି 96 ରନ୍ରେ। ଏବଂ ଅକ୍ଷର ପଟେଲ ଯେମିତି ଆଜି ବୋଲିଂ କଲେ, ତିନୋଟି ୱିକେଟ୍ ନେଲେ ଏବଂ ବରୁଣ 1, ଅଭିଷେକ 1, ପାଣ୍ଡ୍ୟା 1, ଅର୍ଥାତ୍ ଭାରତୀୟ ବୋଲିଂ ବିଭାଗ ଏକଦମ ଆଜି ସନ୍ତୁଳିତ ଭାବରେ ଖେଳିଛନ୍ତି ଏବଂ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ଏକଦମ ଭଲ ବୋଲିଂ କରିଛନ୍ତି ଏବଂ ବ୍ୟାଟର ମାନେ ତ ଆଜି କମାଲ କରିଦେଇଛନ୍ତି। ଆରମ୍ଭରୁ ଟସ୍ ଜିତି ନ୍ୟୁଜିଲାଣ୍ଡ ବୋଲିଂ ନିଷ୍ପତ୍ତି ନେଇଥିଲା। ଭାରତୀୟ ବ୍ୟାଟର ମଇଦାନକୁ ଓହ୍ଲାଇଥିଲେ। ଅଭିଷେକ ଶର୍ମାଙ୍କ ଫର୍ମକୁ ନେଇକି ଟିକେ ଚିନ୍ତା ଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ ଅଭିଷେକ ଶର୍ମା ଆଜି ଚମକିଛନ୍ତି। ଲମ୍ବା ଇନିଂସ ଖେଳୁଥିଲେ, ବଡ଼ ବଡ଼ ଛକା ମାରୁଥିଲେ। ସଞ୍ଜୁ ସାମସନ, ଇଶାନ କିଶାନ, ଅଭିଷେକ ଶର୍ମା ସମସ୍ତେ ଭଲ ଖେଳିବା ପରେ ଦୁବେ ଶେଷ ଓଭରରେ, ଅନ୍ତିମ ଓଭରରେ 8 ବଲରେ 22 ରନ୍ କରିଥିଲେ ଏବଂ ଇଣ୍ଡିଆକୁ 255 ରନ୍ର ଗୋଟିଏ ବଡ଼ ସ୍କୋରରେ ଛିଡ଼ା କରିଥିଲା। ମାଲକାନଗିରି ଯିବା, ଦେବବ୍ରତ ସାନା ଆମ ସହିତ ଲାଇଭ୍ରେ ରହୁଛନ୍ତି। ଦେବବ୍ରତ, ମାଲକାନଗିରି ଚିତ୍ର କେମିତି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତି, ସେଲିବ୍ରେସନର ମାହୋଲ କେମିତି?
ନିଶ୍ଚିତ ଭାବରେ ଗୋଟେ ବଡ଼ ଧରଣର ସେଲିବ୍ରେସନ, ଯାହା ମୁଁ ପୂର୍ବରୁ ମଧ୍ୟ ଦେଖାଉଥିଲି, ଗୋଟେ ବଡ଼ ଧରଣର ସେଲିବ୍ରେସନ ମାଲକାନଗିରିରେ ଚାଲିଛି। ବ୍ୟାକ୍ ଟୁ ବ୍ୟାକ୍ ଟିମ୍ ଇଣ୍ଡିଆ ଦୁଇଥର ଟି20 ୱାର୍ଲଡ କପ୍ ହାତେଇଛି। ଆପଣ ଦେଖିପାରୁଥିବେ ତମାମ କ୍ରିକେଟ ପ୍ରେମୀ ବର୍ତ୍ତମାନ ରାଜରାସ୍ତା ଉପରେ ସେଲିବ୍ରେଟ କରୁଛନ୍ତି। ଆପଣ ଦେଖିପାରୁଥିବେ କୁନି ଫ୍ୟାନ୍ ଠାରୁ ଆରମ୍ଭ କରି ତମାମ ସରକାରୀ ଅଧିକାରୀ କଥା କୁହନ୍ତୁ, କ୍ରିକେଟ ପ୍ରେମୀ କଥା କୁହନ୍ତୁ କିମ୍ବା ବିଭିନ୍ନ ବର୍ଗର ଲୋକେ ବର୍ତ୍ତମାନ ରାଜରାସ୍ତା ଉପରେ ଓହ୍ଲାଇ ଆସିଛନ୍ତି ଏବଂ ସେଲିବ୍ରେଟ କରୁଛନ୍ତି। ସାର୍, କେମିତି ଦେଖନ୍ତୁ ଆଜିକାର ଏଇ ମ୍ୟାଚ୍ ୱିନିଂ ମ୍ୟାଚକୁ କେମିତି ଦେଖନ୍ତୁ?
ସର୍ବପ୍ରଥମେ ପ୍ରତିଟି ଭାରତୀୟମାନଙ୍କୁ ବହୁତ ବହୁତ ସାରା ଅଭିନନ୍ଦନ। ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ହେଉଛି ପ୍ରଥମ ଟିମ୍ ଯିଏକି ଆକ୍ଚୁଆଲି ତିନିଟା ଟି20 ୱାର୍ଲଡ କପ୍ ଜିତିଲେ, ଆଉ କନସିକ୍ୟୁଟିଭଲି କୋଉ ବି ଟିମ୍ କେବେ ବି ୱାର୍ଲଡ କପ୍ ଜିତି ନାହାନ୍ତି। ତ ଯେହେତୁ ଇଣ୍ଡିଆ ଜିତିଛି, ଏଇଟା ଗୋଟେ ବହୁତ ବହୁତ ସ୍ପେଶାଲ ଫିଲିଙ୍ଗସ୍, ସୋ ଖୁସି ଲାଗୁଛି ବହୁତ।
ପରଫର୍ମାନ୍ସ କାହାର ସବୁଠାରୁ ଅଧିକ ଭଲ ରହିଥିଲା?
ସଞ୍ଜୁ ସାମସନ, ଏସ୍ପେସିଆଲି ଭର୍ଚୁଆଲ ନକଆଉଟ୍ ଯୋଉଟା ୱେଷ୍ଟଇଣ୍ଡିଜ ଏଗେନ୍ଷ୍ଟରେ ଥିଲା, ଆଉ ସେମିଫାଇନାଲ ଯୋଉଟା କି ଇଂଲଣ୍ଡ ଏଗେନ୍ଷ୍ଟରେ ଥିଲା, ଆଉ ଏବେ ଫାଇନାଲ ଯୋଉଟା ନ୍ୟୁଜିଲାଣ୍ଡ ଏଗେନ୍ଷ୍ଟରେ ଥିଲା, ସେ କନସିଷ୍ଟେଣ୍ଟଲି ତିନିଟା ଲଗାତାର ମ୍ୟାଚ୍ରେ ହିଁ ବହୁତ ଭଲ ସ୍କୋର କରିଛନ୍ତି, ଯୋଉଟା କି ମାନେ ଟିମ୍ର ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ଉପରୁ ପ୍ରେସର ବହୁତ ମାତ୍ରାରେ ରିଲିଜ କରିଦେଇଥିଲା। ତ ସ୍ୱାଭାବିକ ଭାବେ ଅନ୍ୟମାନେ ସମସ୍ତେ ଖେଳି ପାରିଥିଲେ ଆଉ ଜିତିବାର।
ସଞ୍ଜୁ ସାମସନକୁ ନେଇ ବର୍ତ୍ତମାନ ଚର୍ଚ୍ଚା, କେବଳ ମ୍ୟାଚ୍ ନୁହଁ, ପୁରା ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଭଲ ପରଫର୍ମାନ୍ସ ଦେଇଛନ୍ତି। କଣ କହିବେ, ଆଜିକାର ଷ୍ଟାର ପରଫର୍ମର କିଏ?
ଷ୍ଟାର ପରଫର୍ମାନ୍ସ ତ ଅବଭିୟସଲି ସଞ୍ଜୁ ସାମସନ, ଯେହେତୁ ମିଷ୍ଟର ମାନେ ଚାମ୍ପିୟନ, ମିଷ୍ଟର ଚାମ୍ପିୟନ ପ୍ଲେୟର। ସେମାନେ କଣ୍ଟିନ୍ୟୁ ସେ ତିନିଟା ମ୍ୟାଚ୍ରେ ପରଫର୍ମାନ୍ସ ଦେଖାଇଥିଲେ, ଯାହାକି କ୍ୱାର୍ଟର ଫାଇନାଲ ଏବଂ ସେମିଫାଇନାଲ, ଫାଇନାଲରେ ବି କଣ୍ଟିନ୍ୟୁ ପରଫର୍ମାନ୍ସ ଦେଖାଇଥିଲେ। ସଞ୍ଜୁ ସାମସନକୁ ନେଇକି ଯାହା ଗୁଜବ ପ୍ରଚାର ହେଉଥିଲା, ଯାହାକି ବହୁତ ଗୁଡ଼ାଏ ଚାନ୍ସ ପାଇଲେ ବି ପରଫର୍ମାନ୍ସ ଦେଖାଇ ପାରୁନଥିଲେ, ତା ବି ସେ ଭୁଲ ପ୍ରମାଣିତ ଦେଖାଇ ଦେଇଛନ୍ତି। ବର୍ତ୍ତମାନ ସଞ୍ଜୁ ସାମସନ
ଓକେ, ବ୍ରେକ୍ ନେଇଯିବା ଦେବବ୍ରତ, ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବା।